ପ୍ରଶ୍ନ ନମ୍ବର 1, ଚନ୍ଦକା ହାତୀ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? କ କଟକ, ଖ ଖୋର୍ଦ୍ଧା, ଗ ମୟୂରଭଞ୍ଜ, ଘ ଢେଙ୍କାନାଳ। ଠିକ୍ ଉତ୍ତରଟି ହେଲା ଅପସନ୍ କ କଟକ। ପ୍ରଶ୍ନ ନମ୍ବର 2, ବ୍ରହ୍ମପୁର ସହର କେଉଁ ଜିଲ୍ଲାରେ ଅବସ୍ଥିତ? କ କୋରାପୁଟ, ଖ ମାଲକାନଗିରି, ଗ ଗଜପତି, ଘ ଗଞ୍ଜାମ। ଠିକ୍ ଉତ୍ତରଟି ହେଲା ଅପସନ୍ ଘ ଗଞ୍ଜାମ। ପ୍ରଶ୍ନ ନମ୍ବର 3, ଓଡ଼ିଶା କେବେ ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠନ ହୋଇଥିଲା? କ 1 ଏପ୍ରିଲ 1936, ଖ 15 ଅଗଷ୍ଟ 1937, ଗ 5 ଜୁନ 1945, ଘ 26 ଜାନୁଆରୀ 1950। ଠିକ୍ ଉତ୍ତରଟି ହେଲା ଅପସନ୍ କ 1 ଏପ୍ରିଲ 1936। ପ୍ରଶ୍ନ ନମ୍ବର 4, ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ କିଏ ଆରମ୍ଭ କରିଥିଲେ? କ ନରସିଂହ ଦେବ, ଖ ଚୋଡ଼ଗଙ୍ଗ ଦେବ, ଗ ଅନଙ୍ଗ ଭୀମ ଦେବ, ଘ କପିଳେନ୍ଦ୍ର ଦେବ। ଠିକ୍ ଉତ୍ତରଟି ହେଲା ଅପସନ୍ ଖ ଚୋଡ଼ଗଙ୍ଗ ଦେବ। ପ୍ରଶ୍ନ ନମ୍ବର 5, ସ୍ୱଭାବ କବି କିଏ? କ ଉପେନ୍ଦ୍ର ଭଞ୍ଜ, ଖ ମଧୁସୂଦନ ରାଓ, ଗ ଭୀମ ଭୋଇ, ଘ ଗଙ୍ଗାଧର ମେହେର। ଠିକ୍ ଉତ୍ତରଟି ହେଲା ଅପସନ୍ ଘ ଗଙ୍ଗାଧର ମେହେର। ପ୍ରଶ୍ନ ନମ୍ବର 6, ପଠାଣି ସାମନ୍ତ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କ ନୟାଗଡ଼, ଖ ବାଲେଶ୍ୱର, ଗ କଟକ, ଘ ପୁରୀ। ଠିକ୍ ଉତ୍ତରଟି ହେଲା ଅପସନ୍ କ ନୟାଗଡ଼। ପ୍ରଶ୍ନ ନମ୍ବର 7, ବାଜି ରାଉତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କ ସତ୍ୟଭାମାପୁର କଟକ, ଖ ମଲ୍ଲିକାଶପୁର ବାଲେଶ୍ୱର, ଘ ନୀଳକଣ୍ଠପୁର ଢେଙ୍କାନାଳ, ଘ ବରପାଲି ବରଗଡ଼। ଠିକ୍ ଉତ୍ତରଟି ହେଲା ଅପସନ୍ ଗ ନୀଳକଣ୍ଠପୁର ଢେଙ୍କାନାଳ। ପ୍ରଶ୍ନ ନମ୍ବର 8, କାହାକୁ ଗଦାକ୍ଷେତ୍ର କୁହାଯାଏ? କ ସମ୍ବଲପୁର, ଖ ଯାଜପୁର, ଗ ପୁରୀ, ଘ ଢେଙ୍କାନାଳ। ଠିକ୍ ଉତ୍ତରଟି ହେଲା ଖ ଯାଜପୁର। ପ୍ରଶ୍ନ ନମ୍ବର 9, ଓଡ଼ିଶାରେ ଜନ୍ମଗ୍ରହଣ କରିଥିବା ଆନ୍ତର୍ଜାତୀୟ କ୍ରିକେଟର କିଏ? କ ରାହୁଲ ଦ୍ରାବିଡ଼, ଖ ପ୍ରଜ୍ଞାନ ଓଝା, ଗ ଯୁବରାଜ ସିଂ, ଘ ସୌରଭ ଗାଙ୍ଗୁଲି।
ଠିକ୍ ଉତ୍ତରଟି ହେଲା ଅପସନ୍ ଖ ପ୍ରଜ୍ଞାନ ଓଝା। ପ୍ରଶ୍ନ ନମ୍ବର 10, ଓଡ଼ିଶାର କେଉଁ ସହରରେ ଲୌହ ଇସ୍ପାତ କାରଖାନା ଅବସ୍ଥିତ? କ ତାଳଚେର, ଖ ରାଜଗାଙ୍ଗପୁର, ଗ ରାୟଗଡ଼ା, ଘ ରାଉରକେଲା। ଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ରାଉରକେଲା।